ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ବର୍ଷ 2024-25 ପାଇଁ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାକୁ ବହୁତ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆପଣମାନେ ଘର ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଏବେଠୁ ଆବାସ ଯୋଜନା ପାଇଁ ପକାଇ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ତା ପାଇଁ କିଛି ଅନଲାଇନ୍ ତ ବାହାରିନି, ସବୁ ଫର୍ମ ପଡ଼ିବ, କେବେ ପଡ଼ିବ କିଛି ଆପଣ ପଞ୍ଚାୟତରେ ୱାର୍ଡ଼ ମେମ୍ବରଠୁ ବୁଝି ନିଅନ୍ତୁ। ତେଣୁ ସେଥିପାଇଁ କରିବା ପୂର୍ବରୁ ଗୋଟେ ଜନଶୁଣାଣି ପୋର୍ଟାଲ ଖୋଲିଛନ୍ତି ଆମର କିଏ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଥିରେ ଆପଣଙ୍କର ଅଭିଯୋଗ ଡାଏଲ୍ କରନ୍ତୁ, ମନକୁ ଆପଣଙ୍କୁ ଏଇଟା ଘର ମିଳିଯିବ। ତେଣୁ ଆପଣମାନେ କ'ଣ କରିବେ ନା, ଯେକୌଣସି ବ୍ରାଉଜର ହଉ, ଜନଶୁଣାଣି ଓଡ଼ିଶା ମାରିଦେଲେ ଆମର ସେଇ ପେଜଟି ଆମର କ'ଣ ଖୋଲିଯିବ। ଖୋଲିଲେ ଆପଣ ଦେଖିବେ ଏଇଠି ସରକାରଙ୍କର ଯେଉଁମାନେ ସରକାରୀ କର୍ମଚାରୀ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାରୀ କର୍ମଚାରୀମାନଙ୍କ ଯଦି ନିଜର ଚାକିରି ସମ୍ବନ୍ଧରେ କିଛି ଅଭିଯୋଗ ଅଛି, ତେବେ ସେମାନେ ଜନଶୁଣାଣି ପୋର୍ଟାଲରେ ରେଜିଷ୍ଟାର ଗ୍ରିଭାନ୍ସ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାଧ୍ୟମରେ ନିଜର ଅଭିଯୋଗ କରିବେ। ଏଇଟା ସାଧାରଣ ଗରିବ ଲୋକମାନଙ୍କ ପାଇଁ ହେଇଛି, କିନ୍ତୁ ଏଇଟା ଚାକିରିଆମାନଙ୍କ ଯେଉଁ ଅସୁବିଧା ହେଉଛି, ସେମାନେ ବି ଅସୁବିଧା ଅଛି ନା, ସେମାନେ ବି ଗ୍ରିଭାନ୍ସ ଦେଇପାରିବେ। ତେଣୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏଇଟା ଓଡ଼ିଶା ସରକାରଙ୍କର। ତେଣୁ ପ୍ରଥମେ ଅଛି ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍। ପ୍ରଥମେ ପଞ୍ଜୀକୃତ, ଏଇଟା ଓଡ଼ିଆ, ଇଂଲିଶ ଦୁଇ ପ୍ରକାର ଅଛି। ଆପଣ ଯେଉଁଟା ବି ଚୁଜ୍ କରିପାରିବେ, ଆପଣଙ୍କୁ ଯେଉଁ ଭାଷାଟା ଭଲ ଲାଗିବ। ତାହେଲେ ପ୍ରଥମେ ଆସିଲା ପଞ୍ଜୀକୃତ ବ୍ୟବହାରକାରୀଙ୍କ ଲଗ୍ଇନ୍, ଯେଉଁମାନେ ବ୍ୟବହାର କରନ୍ତି, ପଞ୍ଜୀକୃତ ହେଇନ୍ତି। ନୂଆ ବ୍ୟବହାରକାରୀଙ୍କ ସାଇନ୍ ଅପ୍, ଯେଉଁମାନେ ନୂଆ ନୂଆ କରନ୍ତି। ଆଉ ସେଲ୍ଫ ଲଗ୍ଇନ୍ ମାନେ ବିକଳ୍ପରେ ଆପଣମାନେ ଏଇଟା କରିବେ। ଥାର୍ଡ଼ରେ ଆପଣ କ୍ଲିକ୍ କରିବେ। ଏ ଥାର୍ଡ଼ ସେଲ୍ଫ ଲଗ୍ଇନ୍ ଯେଉଁ ଲେଖା ହେଇଛି, ବିକଳ୍ପରେ କ୍ଲିକ୍ କରି ବିନା ଲଗ୍ଇନ୍ କରି ଅଭିଯୋଗ ପଞ୍ଜୀକରଣ। ସେମାନେ ଲଗ୍ଇନ୍ କଲେ ସେମାନେ କ'ଣ ତାଙ୍କର ଯାଇକି କରିପାରିବେ ଅଭିଯୋଗ, କିନ୍ତୁ ଆପଣମାନେ ବିନା ଲଗ୍ଇନ୍ରେ କରିପାରିବେ। ଏଟା ପ୍ରଥମ ହେଲା ପଞ୍ଜୀକରଣ ବ୍ୟବହାରକାରୀଙ୍କ ଲଗ୍ଇନ୍, ତାପରେ ନୂଆ ବ୍ୟବହାର ପାଇଁ ଲଗ୍ଇନ୍, ସାଇନ୍ ଅପ୍ ଆପଣ। କିନ୍ତୁ ସେମାନେ କ'ଣ ସାଇନ୍ ଅପ୍ କିଛି ଡାଟା ଦେବେ, ନିଜର ଫୋନ୍ ନମ୍ବର, ଆକାଉଣ୍ଟ ନମ୍ବର, ଏମିତି କିଛି ଡାଟା ଦେଲା ପରେ, ଆଡ୍ରେସ୍ ଦେଲା ପରେ ସେମାନଙ୍କର ଲଗ୍ଇନ୍ କରିକି ସେମାନେ। କିନ୍ତୁ ଆପଣମାନଙ୍କର ସାଧାରଣ ଲୋକଙ୍କ ପାଇଁ ଏଇଟା ହେଉଛି ସେଲ୍ଫ ଲଗ୍ଇନ୍, ମାନେ ଆପଣମାନେ ବିନା ଡାଟାରେ ଆପଣ ନିଜର କ'ଣ ଅଭିଯୋଗ କରିପାରିବେ। ଆପଣ ଲେଖିବେ ମୋର ଘରଟିଏ ନାହିଁ, ତେଣୁ ଆପଣମାନେ ସରକାରଙ୍କୁ ଜଣେଇବେ ମୋର ଘର ନାହିଁ, ଏମିତି ନାହିଁ। ଜଣେଇଲେ ସରକାର ଗୋଟେ ଯିବ କ'ଣ ଗୋଟେ ଅଭିଯୋଗ ଆପଣଙ୍କୁ, ସେ ଦେଖିବେ, ଦେଖିଲା ପରେ ଆପଣଙ୍କୁ ଘର ଆଲଟମେଣ୍ଟ କରିଦେବେ। ତେଣୁ ପ୍ରଥମେ ଆପଣ ଆବାସ ଯୋଜନା ପାଇବା ପୂର୍ବରୁ ଗୋଟେ କମ୍ପ୍ଲେନ୍ କରିଦିଅନ୍ତୁ। ତାହେଲେ ଏଇଠି କ'ଣ କରିବେ? ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରନ୍ତୁ। ପ୍ରଥମେ ଆପଣ ମୋବାଇଲ ନମ୍ବରଟା ଦେବେ, OTP ଯିବ, ସେ OTPଟା ଆପଣ ଦେବେ ଯେଉଁ। ତାହେଲେ ଏଇଠି ଆପଣ ନିଜର ମୋବାଇଲ ନମ୍ବର ଦେଇ OTP ପାଆନ୍ତୁ ଉପରେ କ୍ଲିକ୍ କରନ୍ତୁ। OTP ପାଆନ୍ତୁ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଗୋଟେ OTPଟା ଆପଣଙ୍କ ଯେଉଁ ନମ୍ବର ଦେଲେ, ସେଇ ଫୋନ୍ ନମ୍ବର ଗୋଟେ OTP ଦେବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଗୋଟେ OTP ଯିବ। ସେଇ OTPଟା ବର୍ତ୍ତମାନ ଏଇଠି ଦେଇକରି ଯାଞ୍ଚ, ଏଣ୍ଟର OTP here ଲେଖା ହେଇଛି। ଏଣ୍ଟର OTP here, 120 second ଭିତରେ ଆପଣ ଯେମିତି ହେଲେ ଭରିବାକୁ ପଡ଼ିବ। ଆସିଗଲା 978502, କୃଷକ ଓଡ଼ିଶା ତରଫରୁ ଆସିଗଲା ମେସେଜଟା। ଆପଣ 978502 ଯାହା ଲେଖା ହେଇଛି ସେଠି ଏଣ୍ଟର OTP ଜାଗାରେ ଲେଖି ଦିଅନ୍ତୁ। ଲେଖିଲା ପରେ ଆପଣଙ୍କର ଲେଖା ହେଇଛି ଯାଞ୍ଚ। ଯାଞ୍ଚ ମାନେ ଆପଣ ଏଥର ଭିତରକୁ ଯିବେ। ଯାଞ୍ଚ ମାରନ୍ତୁ। ଆସିଲା ପରେ ଆସିଲା ଆପଣଙ୍କ ଲୋକେସନ୍ ବିବରଣୀ, ଆପଣ କେଉଁଠୁ କରନ୍ତି। ତାହେଲେ ଆପଣଙ୍କ ନାମଟା ପ୍ରଥମେ ଲେଖିବେ, ତାପରେ ରାଜ୍ୟ ସବୁ ଲେଖିବେ। ଆମେ ତ ଘର ଓଡ଼ିଶା, ତାହେଲେ ଆପଣଙ୍କ ନାମ ପ୍ରଥମେ ଏଠି ଲେଖିବେ। ନେମ୍ଟା, ଆପଣଙ୍କ ନାଁ ଯାହା ହେଇଥିବ ଏଇଠି ପ୍ରଥମେ ଲେଖିବେ। ଯେମିତି ମୋ ନାଁ ହେଉଛି, ଯିଏ ଯାହା ନାଁ ଯାହା ଅଛି, ଯେ ଯାହା ନାଁ ଯାହା ଆଧାର କାର୍ଡ଼ରେ ଅଛି, ସେମିତି ନାଁ ଏଠି ଦେବେ। ମୋ ନାଁ ହେଉଛି ଟୁକୁନା ପ୍ରଧାନ ଲେଖିଲି। ଓଡ଼ିଆ ଅଛି, ଇଂଲିଶ, ଆପଣ ଯେଉଁଥିରେ ବି ଲେଖିପାରିବେ। ତାପରେ ଆମ ରାଜ୍ୟ ହେଲା କ'ଣ? ଓଡ଼ିଶା। ଓଡ଼ିଶା ହେଇଛି, ଆପଣ ବି ଚାହିଁଲେ ବି ଏଠି ସିଲେକ୍ଟ କରିପାରିବେ ସବୁ। ଏଇଟା ସରକାର, କେନ୍ଦ୍ର ସରକାରଙ୍କ ଯୋଜନା ନା, ସମସ୍ତ ରାଜ୍ୟ ରହିବ, ତେଣୁ ଓଡ଼ିଶା ବି ଏଥିରେ ଅଛି। ତେଣୁ ଓଡ଼ିଶା ଆପଣ ଏଥିରୁ କ'ଣ ଚୁଜ୍ କରିବେ। ସବା ଫାଷ୍ଟ ଆମର ଓଡ଼ିଶାଟା ଅଛି। ତାପରେ ଆସିଲା ଜିଲ୍ଲା, ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲାରେ ଆପଣଙ୍କ ଘର, ଓଡ଼ିଶାର କେଉଁ ଜିଲ୍ଲା। ଓଡ଼ିଶା 30ଟା ଜିଲ୍ଲା ଅଛି, କେଉଁ ଜିଲ୍ଲାରେ ଅଛି ଆପଣ ଏଇଠି ବର୍ତ୍ତମାନ ଆପଣଙ୍କ ଜିଲ୍ଲାଟାକୁ ବାଛନ୍ତୁ। ତାପରେ ଆସିଲା, ମୁଁ ବାଛିଲି ଭଦ୍ରକ। ତାପରେ ଆସିଲା ବ୍ଲକ, ସେଇ ଜିଲ୍ଲାରେ କେତୋଟି ବ୍ଲକ ଅଛି, ସେଇ ବ୍ଲକରୁ ଆପଣଙ୍କ କେଉଁ ବ୍ଲକ, ଆମର ହେଲା ତିହିଡ଼ି ବ୍ଲକ। ତାପରେ ହେଲା ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ ସେଇ ବ୍ଲକ ଅଣ୍ଡରରେ କେତେଟା 10-15ଟା ଗ୍ରାମ ପଞ୍ଚାୟତ ଅଛି। ତାହେଲେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ ସେଇଠି ବାଛିବେ। ଯେମିତି ମୋ ଗ୍ରାମ ପଞ୍ଚାୟତ ମୁଁ ଏଠି ଦେଲି ଦୋଳସାହି। ତାପରେ ସେଇ ଗ୍ରାମ ପଞ୍ଚାୟତ ଅଣ୍ଡରରେ କେଉଁ ଗାଁ ଆପଣଙ୍କ, ମୋ ସେଇ ଦୋଳସାହି। ଆପଣଙ୍କ ଯେଉଁ ଗାଁ ହେଇଥିବ ଆପଣ ସେଇ ଗାଁଟା ଏଇଠି ଅଛି। ତାପରେ ହେଲା ଠିକଣା, ଏଇଠି ଆପଣଙ୍କ ଆଡ୍ରେସଟା ଦେବେ, ପୁରା ଡିଟେଲ୍ ଆଡ୍ରେସ୍ ଦେବେ। ମୁଁ ସର୍ଟ ଦେଇଛି, ମୁଁ ଯେତିକି ଦରକାର ମୁଁ ସେତିକି ଦେଲି। ଆପଣ ଚାହିଁଲେ pin number, postal, care of ସବୁ ଦେଇପାରିବେ। ତାପରେ ଏଇଠି ଦେଇସାରିଲା ପରେ ଆପଣଙ୍କ ଆଡ୍ରେସ୍, ଠିକଣା। ତାପରେ ତଳକୁ ଯିବା। ଲିଙ୍ଗ, ଆପଣଙ୍କ ପୁଅ ନା ଝିଅ ଜଣେ, ତେଣୁ ଏଠି ଲିଙ୍ଗ ଚୟନ କରନ୍ତୁ। ଆପଣ ପୁରୁଷ ନା ସ୍ତ୍ରୀ, ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର, ଅନ୍ୟମାନେ। ତାହେଲେ ଆପଣ ଯାହା ହେଇଥିବ ଏଠି ବର୍ତ୍ତମାନ ଆପଣଙ୍କର ଦେବେ। ମୁଁ ପୁରୁଷ, ତାହେଲେ ମୁଁ ପୁରୁଷ ଦେଲି। ଭିନ୍ନକ୍ଷମ ପ୍ରକାର, ଆପଣ ଭିନ୍ନକ୍ଷମ ଅଟନ୍ତି କି? କିଛି ନୁହେଁ। ଯଦି କିଛି ହେଇନାହାନ୍ତି, କିଛି ନାହିଁ, ଅନ୍ଧ, ମାନସିକ ରୋଗୀ କ'ଣ ଅଛି ଲେଖିବେ। ତାପରେ ଲେଖା ହେଇଛି ପୂର୍ବବର୍ତ୍ତୀ, ପରବର୍ତ୍ତୀ। ଆପଣ ଆଗକୁ ଚାହିଁଲେ ପରବର୍ତ୍ତୀ ମାରିବେ, ଯଦି କ'ଣ ଭୁଲ ହେଇଗଲା ପୂର୍ବବର୍ତ୍ତୀ ମାରିପାରିବେ। ତେଣୁ ଆମେ ଆଗକୁ ଯିବା, ପରବର୍ତ୍ତୀ ଆମେ ସବୁ ଠିକ୍ ଠାକ୍ ମାରିଛେ, ପରବର୍ତ୍ତୀ ଏଥର କ୍ଲିକ୍ କରନ୍ତୁ। ଯଦି କୌଣସି ଭୁଲ ଥିବ ପୂର୍ବବର୍ତ୍ତୀ ମାରିବେ, ନହେଲେ ପରବର୍ତ୍ତୀ ଆଗକୁ ଯିବା। ଗଲା ପରେ ଏଇଠି ଆପଣମାନେ ଏଠାରେ ଅଭିଯୋଗ ବିବରଣୀ, ଆପଣ କ'ଣ କେଉଁ ବିଷୟରେ ଅଭିଯୋଗ କରିବେ ନା ମୋର ଘରଟିଏ ନାହିଁ, ମୁଁ କୁଡ଼ିଆ ଘରେ ରହୁଛି, ମୋର ଏମିତି ଅସୁବିଧା ହେଉଛି, ଏଇ ବିଷୟରେ ଆପଣ ଗୋଟେ କିଛି ଲେଖନ୍ତୁ। ଲେଖିବେ ଯାହାକି 1000 ଶବ୍ଦ ଭିତରେ ହେଇଥିବ, 1000 ଶବ୍ଦ ଭିତରେ ହେବ କ୍ୟାରେକ୍ଟର। ଆପଣ ଲେଖନ୍ତି ମୋ ନାଁ ଏୟା, ମୋ ଘର ଏଇଠି, ମୁଁ ଏମିତି ଏମିତି ମୋର ଅଛି, ମୁଁ ଲେଖି ରଖିଥିଲି, ମୁଁ ଏଇଠି ଡାଇରେକ୍ଟ ପେଷ୍ଟ କରିଦେଲି। ତେଣୁ ଲେଖିଛି, ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ମୋର ଚାଳ ଘର ଛପର ମାଟି ଘରେ ଅଛି। ବର୍ଷା ଦିନେ ମୁଁ ମୋ ପରିବାର ସଦସ୍ୟ ବହୁତ ହଇରାଣ ହେଉଛୁ। ମୁଁ ଏଠି ସେଠି ଦିନ ମଜୁରିଆ ଭାବରେ କାମଧନ୍ଦା କରି ପରିବାର ଚଳାଏ। ମୁଁ ପକ୍କା ଘରଟି କରିବାକୁ ଅସଂଖ୍ୟ ଅକ୍ଷମ। ତେଣୁ ଆପଣ ଯଦି ଆମକୁ ଦୟା ଭରସା ଦେଇକି ସାହାଯ୍ୟ କରିବେ, ମୁଁ ଗୋଟେ ଘରଟିଏ କରିବି। ତେଣୁ ଆପଣଙ୍କ ନାଁ, ଠିକଣା ସବୁ ଟିକେ ଆଉ ଟିକେ ଲେଖିଦେବେ, ଯେମିତି 1000 ଶବ୍ଦ ଭିତରେ ହେଇଥିବ। କଲା ପରେ ଆପଣ ନଥିପତ୍ର, କିଛି ପ୍ରମାଣପତ୍ର, ଫାଇଲ୍ ଫାଇଲ୍ ଥବ ଯଦି, କିଛି ଫଟୋ ଫଟୋ ଦେଇପାରିବେ। ଦେଇଲା ପରେ ଆପଣ ଏଥର ଆଗକୁ ଯିବେ। PDF ଯେମିତି ଆପଣ କିଛି ଫାଇଲ୍ ଫଟୋ ଥବ, ଘର ଅବସ୍ଥା ଫଟୋ କ'ଣ ଯାହା ଚାହିଁବେ ଏଠି ଆପଣ ଦେଇପାରିବେ। ସେ ଆପଣଙ୍କ ଡିଟେଲ୍ ନେଉନି ନା, ଆପଣ ସେ ଚେକ୍ ଯେତେବେଳେ ଆସିବେ ଇନକ୍ୱାରି କରିବାକୁ, ଆପଣଙ୍କ ଏଇ ସବୁ ଜିନିଷ ଦେଖିକି ଆସିବେ। ତାପରେ ଏଥର ଆପଣ ଦେଇସାରିଲା ପରେ ଆସିବ ପୂର୍ବବର୍ତ୍ତୀ, ପରବର୍ତ୍ତୀ। ଫେଣି ଆସିଲେ ଆମେ କ'ଣ ଆଗକୁ ଯିବା, ତାହେଲେ ପରବର୍ତ୍ତୀ ବର୍ତ୍ତମାନ ମାରନ୍ତୁ। ପରବର୍ତ୍ତୀ ଦେଲା ପରେ ପରବର୍ତ୍ତୀ ମାରିଲେ ଆଗକୁ ଯିବ।
ମାରିବା। ଆପଣ ଦେଇଦେଲା ପରେ
ଆପଣଙ୍କର ଯେଉଁ ସମସ୍ତ ଡାଟା ଦେଲେ, ଯାହା ପ୍ରଥମରୁ ନାଁ, ଠିକଣା, ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ଯାହା ସବୁ ଦେଲେ, ଏଇଠି ସବୁ ଆସିବ, ଗୋଟି ଗୋଟି କରି ଦେଖେଇଦେବ। ଆପଣ ଯାହା ଭରିଛନ୍ତି ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଥିବ ଆଗକୁ ଯିବେ, ଯଦି ଭୁଲ ଥିବ ତାକୁ ମୋଡ଼ିଫାଇ କରିବେ ବା ଏଡ଼ିଟିଂ କରିବାକୁ ସେ ଆପଣଙ୍କୁ କହିବ। ଏଠି ଆସିଲା, ଆପଣ ଏଇ ଅଭିଯୋଗ ପଞ୍ଜୀକରଣ କରିବା ନିଶ୍ଚିତ କି? ଆପଣ ଯାହା ଦେଲେ ସେଇଆ କରିବାକୁ ନିଶ୍ଚିତ ରାଜି ତ? ଆପଣ ଦେଇଥିବା ତଥ୍ୟରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣ ପଛକୁ ଫେରିପାରିବେ। ଯଦି କିଛି ଭୁଲ ଭାଲ ଅଛି ତାହେଲେ ପଛକୁ ଫେରିପାରିବେ। ତାହେଲେ ଯଦି ଠିକ୍ ଅଛି ହଁ କହିକି ଆଗକୁ ପୋଷ୍ଟ କରିବେ। ଯଦି କ'ଣ ଭୁଲ ଭାଲ ହେଇଥିବ ତାହେଲେ ପୋଷ୍ଟ ଆସିଗଲା। ଧନ୍ୟବାଦ, ଆପଣ ସଫଳ ଏକ ଅଭିଯୋଗ ପଞ୍ଜୀକରଣ ଅଛି। ଆପଣଙ୍କ ଅଭିଯୋଗ ରେଫରେନ୍ସ ନମ୍ବର ହେଲା SP20248774552। ଇଏ ଆସିଲା ଆମର ଅଭିଯୋଗର। ତେଣୁ ଆପଣମାନେ ଏମିତି ନିଜର ଅଭିଯୋଗ ଡାଏଲ୍ କରିକିରି ସରକାରଙ୍କ ପାଖକୁ ଗୋଟେ ଲେଖିକିରି କରିବେ। ତାର ବି ରସିଦ ବି ଗୋଟେ ଆସିଲା, ଇଂରାଜୀରେ ଓଡ଼ିଆରେ ଦୁଇ ପ୍ରକାର ଅଛି, ଆପଣ ଯେଉଁଥିରେ ଡାଉନଲୋଡ଼୍ କରି ରଖିପାରିବେ। ଏଇଟା ସରକାରଙ୍କ ଗଲା ଗୋଟେ ଅଭିଯୋଗ, ଯାହାକି ମୁଁ ଗୋଟେ ଗରିବ ଲୋକ, ମୋର କୁଡ଼ିଆ ଘରଟେ ନାହିଁ, ମୁଁ ପକ୍କା ଘରର ନାହିଁ, ମୁଁ ଘର କରିବାକୁ ଚାହୁଁଛି, ମୁଁ ଅକ୍ଷମ। ତେଣୁ ଆପଣ ଗୋଟେ ମୋ ପାଇଁ ଗୋଟେ ଘରଟିଏ କରିଦେଲେ ମୁଁ ବହୁତ ଉପକୃତ ହେବି। ତେଣୁ ସରକାର କ'ଣ କରିବେ, ଆପଣଙ୍କୁ ଗୋଟେ ମାନେ ଫିଜିକାଲ୍ ଯାଞ୍ଚ କରିବାକୁ ପଠାଇବେ। ପଠାଇଲା ପରେ ଦେଖିବେ ସତ କଥା। ତେଣୁ ଆପଣଙ୍କୁ କିଛି ସରକାରଙ୍କ ତରଫରୁ ସହାୟତା ମିଳିବ, ଯାହାଫଳରେ ଆପଣ ଘରଟିଏ, ପକ୍କା ଘରଟିଏ କରିବେ। ମୋ ଆବାସ ଯୋଜନା, ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ କରିପାରିବେ। ତେଣୁ ଏମିତି ଆପଣ ଏଇ ପ୍ରୋସେସ୍ରେ କଲେ ଆପଣଙ୍କ ଘରଟିଏ ମିଳିପାରିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।